ପୁଣି ଚର୍ଚ୍ଚାକୁ ଫେରିଲେ ଶିଳ୍ପାଙ୍କ ସ୍ୱାମୀ। ସିବିଆଇକୁ ଚିଠି ଲେଖିଲେ ରାଜ କୁନ୍ଦ୍ରା। ନ୍ୟାୟ ପାଇଁ ପିଏମ୍କୁ କଲେ ଗୁହାରି। ପୁଣି ଚର୍ଚ୍ଚାକୁ ଫେରିଲେ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ରାଜ ସିବିଆଇକୁ ଚିଠି ଲେଖିଛନ୍ତି। ଏହି ଚିଠିରେ ବ୍ୟବସାୟୀ ଅଭିଯୋଗ କରିଛନ୍ତି ଯେ ସେ ଦୋଷୀ ବୋଲି ଦାବି କରି ମୁମ୍ବାଇ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ମୋତେ ଫସାଇ ଦେଇଛନ୍ତି। କେବଳ ଏତିକି ନୁହେଁ, ରାଜ କୁନ୍ଦ୍ରା ମଧ୍ୟ ସିବିଆଇକୁ ଏହି ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି। ରାଜ କୁନ୍ଦ୍ରା ଦାବି କରିଛନ୍ତି କି ଏହି ମାମଲାରେ ଜଣେ ବ୍ୟବସାୟୀଙ୍କ ବ୍ୟକ୍ତିଗତ ପ୍ରତିଶୋଧ ଉପରେ ନିର୍ମିତ ହୋଇଛି, ଯିଏ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଅଧିକାରୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଖବର ଅନୁଯାୟୀ, ରାଜ ସିବିଆଇକୁ ଦେଇଥିବା ଅଭିଯୋଗ ପତ୍ରରେ ଅଧିକାରୀଙ୍କର ନାମ ମଧ୍ୟ ଦେଇଛନ୍ତି। ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ଓ ଆପ୍ରେ ପ୍ରସାରଣ କରୁଥିବା ଅଭିଯୋଗ ହୋଇଥିବା ରାଜ ଲେଖିଛନ୍ତି ଯେ ଏହି ଆପ୍ ତାଙ୍କ ଭାଉଜଙ୍କର ଅଟେ ଏବଂ ଏଥିରେ ଅଶ୍ଳୀଳ ଭିଡିଓ ନାହିଁ। ରାଜ କୁନ୍ଦ୍ରା ଏହା ମଧ୍ୟ ଲେଖିଛନ୍ତି ଯେ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚର କିଛି ଅଧିକାରୀ ତାଙ୍କୁ ସମ୍ପୃକ୍ତ କରିବା ପାଇଁ ଏହା କରିଛନ୍ତି। ତାଙ୍କ ବିରୋଧରେ ସାକ୍ଷ୍ୟ ଦେବାକୁ ପ୍ରତ୍ୟେକ ସାକ୍ଷୀଙ୍କୁ ଚାପ ଦିଆଯାଉଥିବା ନେଇ ସେ ଅଭିଯୋଗ କରିଛନ୍ତି। ରାଜ ମଧ୍ୟ ନ୍ୟାୟ ଦାବିରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖିଛନ୍ତି। ରାଜ ତାଙ୍କ ଚିଠିରେ ଦାବି କରିଛନ୍ତି ଯେ ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ କରିବାରେ ଏବଂ କୌଣସି ଅଭିଯୁକ୍ତଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। କେବଳ ଏତିକି ନୁହେଁ, ଅଶ୍ଳୀଳ ମାମଲାରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ତାଙ୍କ ନାମ ଉଲ୍ଲେଖ ନ ହେବା ସତ୍ତ୍ୱେ ପୋଲିସ ତାଙ୍କୁ ଏହି ମାମଲାରେ ଟାଣି ନେଉଛି ବୋଲି ରାଜ ସୂଚନା ଦେଇଛନ୍ତି। Bureau report, ରାଇଜିଂ Odisha.